କୋଭିଡ କଟକଣା ଭିତରେ ଘରେ ପାଳନ ହେଉଛି ରଜ। ଖୋର୍ଦ୍ଧା ଜଟଣୀ ଛଣଘର କପାଳ ଲୋଚନ ମନ୍ଦିରରେ କୋଭିଡ କଟକଣା ମାନି ରଜ ଦୋଳିର ମଜା ନେଇଛନ୍ତି ଛୋଟ ଛୋଟ ପିଲା। ମାସ୍କ, ସାନିଟାଇଜ ବ୍ୟବହାର କରି ସାମାଜିକ ଦୂରତା ରକ୍ଷା କରି ପାଳୁଛନ୍ତି ପହିଲି ରଜ। ସରକାରଙ୍କ ନିୟମ ଅନୁସାରେ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ଟିକେ ଫିକା ପଡ଼ିଯାଇଛି ରଜ ପର୍ବ।
ଆମେ ଅଛୁ ଜଟଣୀ ଛଣଘରରେ, ଯେଉଁଠି ଛୋଟ ଛୋଟ ପିଲାମାନେ ରଜ ପାଳନ କରୁଛନ୍ତି, ମାନେ ଆସି ଏକତ୍ରିତ ହୋଇଛନ୍ତି, କିନ୍ତୁ କୋଭିଡ କଟକଣା ଭିତରେ, ସରକାରଙ୍କ ନିୟମ ଭିତରେ। ପଚାରି ବୁଝିବା, ଚଳିତ ବର୍ଷ ରଜ ଉତ୍ସବ କେତେ ଫିକା ପଡ଼ିଛି ଏବଂ କେମିତି ଆପଣମାନେ ପାଳନ କରୁଛନ୍ତି?
ଯେହେତୁ କୋରୋନା ବହୁତ ପ୍ରୋବ୍ଲେମ୍ କରୁଛି, ସେଥିପାଇଁ ଝିଅମାନଙ୍କର ରଜ ଫିକା ପଡ଼ିଯାଉଛି। ସାଙ୍ଗସାଥି ହେଇକି କୁଆଡ଼େ ବି ବୁଲିବାକୁ ଯାଇପାରୁନାହାନ୍ତି। ଘରେ ରହିକି ପିଠାପଣା ଖାଉଛନ୍ତି, ମଜା କରୁଛନ୍ତି। ସାଙ୍ଗସାଥି ଯେତେ ହେତୁ ବୁଲାବୁଲି ସଜବାଜ ସବୁ ତ ବନ୍ଦ ହେଇଯାଇଛି। ସାଙ୍ଗମାନେ ଆସିକି ଏଇଠି ଦୋଳି ଖେଳୁଛୁ ଆମର କପାଳଲୋଚନ ମନ୍ଦିର।
ମନ୍ଦିର ପାଖରେ କିଛି ଯୁବକମାନେ ଏକତ୍ରିତ ହୋଇ ବ୍ୟବସ୍ଥା କରିଛନ୍ତି ଦୋଳି ଖେଳିବା ପାଇଁ। କେମିତି ଦେଖୁଛ ଚଳିତ ବର୍ଷ ରଜ? ତମେ ଛୋଟ ଛୋଟ ପିଲାମାନେ ପ୍ରଥମ ଥର ରଜ କରୁଥିବ, କେମିତି କ'ଣ ଦେଖୁଛ?
ଭଲ ଲାଗୁଛି ଏଠି ବହୁତ ସାରା ଦୋଳିରେ ଖେଳିବା ପାଇଁ।
ନିହାତି ଭାବରେ ସରକାରଙ୍କ ନିୟମ ମାନିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ସାନିଟାଇଜ ବ୍ୟବହାର କରୁଛନ୍ତି ଏବଂ ସମସ୍ତେ କୋଭିଡ କଟକଣା ଭିତରେ ସେମାନେ ମାସ୍କ ବ୍ୟବହାର କରି କରୁଛନ୍ତି। କ'ଣ କହିବ ଯେ ଆଜି ପ୍ରଥମ ପହିଲି ରଜ, କେମିତି ଆପଣଙ୍କୁ ରଜର ମହୋତ୍ସବ ଦେଖିବାକୁ ମିଳୁଛି, ଯେହେତୁ କୋଭିଡ କଟକଣା ଭିତରେ ପ୍ରଥମ ଥର ପାଇଁ ତମମାନେ ରଜ ଘର ଭିତରେ ରହି ପାଳନ କରିବାକୁ ପଡୁଛି?
ଡେଫିନେଟଲି ତ ଏ ବର୍ଷ ତ ରଜ ବହୁତ ଫିକା ହିଁ ରହିଛି, ଯେହେତୁ କରୋନା ଯୋଗୁଁ। ଆର ବର୍ଷ ବି ସେଇ ଫିକା ଫିକାରେ ହିଁ ଯାଇଛି, ଏ ବର୍ଷ ବି ସେଇ ଜିନିଷ ହିଁ ହେଇଛି। ତ ଯେମିତିକି ଘରେ ହିଁ ମୁଁ କହୁଥିଲି ଆଗରୁ, ଯେମିତି ଘରେ ଆମେ ରଜ ପାଳୁଛୁ, ବାହାରକୁ ଏତେ ଯିବା ଆସିବା କରୁନାହୁଁ ଆଉ ସରକାରଙ୍କର ନୀତି ନିୟମ ମାନିକି ରହିଛୁ। ଘରକୁ ବାହାରିଲେ ମାନେ ସାନିଟାଇଜର କରୁଛୁ, ଘରେ ବସିଲେ ମାନେ ସାନିଟାଇଜର କରୁଛୁ। ତ ସମସ୍ତଙ୍କୁ ମୋର ସବୁ ଝିଅମାନଙ୍କୁ ବି ଅନୁରୋଧ କି ସମସ୍ତେ ସରକାରଙ୍କର କଟକଣା ମାନିକି ରଜ ପାଳନ କରନ୍ତୁ।
ନିହାତି ଭାବରେ ସରକାରଙ୍କ ନିୟମ ମାନି, କୋଭିଡ କଟକଣା ନିୟମ ମାନି ପାଳନ କରିବା ପାଇଁ ସେମାନେ ମଧ୍ୟ ସଚେତନ ଅଛନ୍ତି। କ'ଣ କହିବ ଝିଅ, ରଜ ପାଳନ କରୁଛ, କେମିତି ଦେଖୁଛ? ବର୍ତ୍ତମାନ ମାହୋଲ କେମିତି ରହିଛି? କାହା ଘରକୁ ଯାଇପାରୁନ, କେହି ଆପଣଙ୍କ ଘରକୁ ଆସିପାରୁନାହାନ୍ତି, କେମିତି ଦେଖୁଛ?
ଯଥା ବି ଯାହା ବି ହେଉଛି ସେତିକି ମୁଁ ବହୁତ ଖୁସି ଲାଗୁଛି। କାହା ଘରକୁ ଯାଇ ନ ପାରିଲେ ବି ଏତିକି ସାଙ୍ଗସାଥିରେ ମୁଁ ରଜ ସେଲିବ୍ରେଟ୍ କରୁଛି। କରୋନା ହେଇଛି, ଯାହାଫଳରେ ଆମେ କାହା ଘରକୁ ଯାଇପାରୁନୁ, ତ ଆମକୁ ସରକାର ନିର୍ଦ୍ଦେଶ ବି ମାନିବାକୁ ପଡ଼ିବ।
ଚଳିତ ବର୍ଷ ରଜ ପାଳନ କରୁଛନ୍ତି, କିନ୍ତୁ ସେତେ ସେମାନଙ୍କ ମନରେ ଉତ୍ସାହ ନାହିଁ, ଆଗ୍ରହ ନାହିଁ। ଯେମିତି ସେମାନଙ୍କ ମନରେ ଖୁସି ଆଣିଦେଇଥାଏ ଏଇ ରଜ ପର୍ବ ବର୍ଷକୁ ଥରେ, ସେମିତି ମାହୋଲ ଦେଖିବାକୁ ମିଳୁନି। ତଥାପି ସେ ଭିତରେ ସେମାନେ ରଜ ପାଳନ କରିଛନ୍ତି ଏବଂ ସରକାରଙ୍କର ସମସ୍ତ ନିୟମ ମାନି ମଧ୍ୟ ସେମାନେ ପାଳନ କରିଥିବାର ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।